ବଦନାମ ହେଲା ଭାରତ, ନିରୁପାୟ ଶିକ୍ଷା ମନ୍ତ୍ରଣାଳୟ। ନେପାଳୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ, କାହିଁକି ଚୁପ୍ ଅଚ୍ୟୁତ? ସତ ଧରାପଡ଼ିବା ଭୟରେ ନେପାଳୀ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରୁ କଲେ କି ବିତାଡ଼ିତ? କିଟ୍ ଲଜ୍ଜାକୁ କାଠଗଡ଼ାକୁ ଟାଣିଲା ନେପାଳ ପ୍ରଧାନମନ୍ତ୍ରୀଙ୍କ ବୟାନ। ପଦାରେ ପଡ଼ି ହାଟରେ ଗଡୁଛି କିଟ୍ ଲଜ୍ଜା। କିଟ୍ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରୀ ଆତ୍ମହତ୍ୟାକୁ ନେଇ ଉଠୁଛି ପଡୁଛି ସାରା ଦେଶ। ଓଡ଼ିଶାର ଏକ ଶିକ୍ଷାନୁଷ୍ଠାନର କଳା କାରନାମାକୁ ନେଇ ଆମ ଦେଶ ଭାରତ ଓ ଆମ ରାଜ୍ୟ ଓଡ଼ିଶାର ଭାବମୂର୍ତ୍ତି ବିଦେଶରେ ବଦନାମ ହେବାରେ ଲାଗିଛି। ଅନ୍ୟ ଦେଶର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଶାର ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏପର୍ଯ୍ୟନ୍ତ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏ ବାବଦକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ଯାହା ଏହି ଘଟଣାକୁ ଆହୁରି ସନ୍ଦେହ ଘେରକୁ ଟାଣିବା ସହିତ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନେପାଳୀ ଛାତ୍ରୀ ମୃତ୍ୟୁ ପଛରେ ରହିଛି କି ଅଚ୍ୟୁତଙ୍କ ହାତ? ରାଜଧାନୀରୁ ନେପାଳ ସବୁଠି କମ୍ପୁଛି କିଟ୍ ଲଜ୍ଜା, କାହିଁକି ଚୁପ୍ ଅଚ୍ୟୁତ? ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାକୁ ଚପାଇ ଦେବାକୁ ଚାଲିଛି କି ଷଡ଼ଯନ୍ତ୍ର? ଅଚ୍ୟୁତଙ୍କ ଗିରଫଦାରୀ ଦାବିରେ କମ୍ପିଲା କିଟ୍ କ୍ୟାମ୍ପସ। ବଡ଼ ଘରୋଇ ବିଶ୍ୱବିଦ୍ୟାଳୟ, ଯେଉଁଠି ପଢୁଛନ୍ତି 62ଟି ଦେଶର ଛାତ୍ରଛାତ୍ରୀ। ହେଲେ ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଲଜ୍ଜିତ ହୋଇଛି କିଟ୍ କ୍ୟାମ୍ପସ। ସାମ୍ନାକୁ ଆସିଛି ବିଶ୍ୱବିଦ୍ୟାଳୟର କୁତ୍ସିତ ଚେହେରା। କେବଳ ଏତିକି ନୁହେଁ, ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ଚପାଇ ଦେବା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। ଏହି ଘଟଣା ଅନ୍ତର୍ଜାତୀୟ ସ୍ତରରେ ବି ହଇଚଇ ସୃଷ୍ଟି କରିବା ସହିତ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଜୋର ଧରିଛି ଦାବି। ଅନ୍ୟପଟେ କିଟ୍ ଲଜ୍ଜାରେ ଭାରତର ଶିକ୍ଷାନୁଷ୍ଠାନ ବଦନାମ ହୋଇଥିବା ବେଳେ ଚୁପ୍ ରହିଛି ଶିକ୍ଷା ମନ୍ତ୍ରଣାଳୟ। ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାର କିଟ୍ ଶିକ୍ଷାନୁଷ୍ଠାନ ପାଇଁ ବିଶ୍ୱସ୍ତରରେ ଓଡ଼ିଶା ଓ ଭାରତ ନିନ୍ଦିତ ହେଲା, ହେଲେ ସେହି ପ୍ରସଙ୍ଗରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ? ଏପରିକି ମନ୍ତ୍ରଣାଳୟ ଏହି ପ୍ରସଙ୍ଗରେ କୌଣସି ମନ୍ତବ୍ୟ ମଧ୍ୟ ଦେଉନାହିଁ। କିଟ୍ ବିଶ୍ୱବିଦ୍ୟାଳୟ ଘଟଣାକୁ ସାରା ଦେଶ ନିନ୍ଦା କରୁଥିବା ବେଳେ ଓଡ଼ିଶାର ଛାତ୍ର ନେତାମାନେ ଆନ୍ଦୋଳନ କରୁଛନ୍ତି। ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ। ଏହି ପ୍ରସଙ୍ଗରେ ସେ ଚୁପ୍ କାହିଁକି? କେନ୍ଦ୍ରମନ୍ତ୍ରୀ ଓ ବିଜେଡି ନେତା ତଥା ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତଙ୍କର ଭିତରେ କିଛି ଅଛି କି? କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନୀରବତାକୁ ନେଇ ଏବେ ନାନା କଳ୍ପନା ଜଳ୍ପନା ଲାଗି ରହିଛି। କହି ରଖୁଛୁ, ଗତ ରବିବାର ସନ୍ଧ୍ୟାରେ କିଟ୍ ବିଶ୍ୱବିଦ୍ୟାଳୟରେ ପାଳିତ ହେଉଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଉ ସେହି କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ କର୍ମଚାରୀ ଓ ଛାତ୍ରଛାତ୍ରୀ। କୋଳାହଳ ଭିତରେ ବିଟେକ୍ ଇଞ୍ଜିନିୟରିଂ ପଢୁଥିବା ନେପାଳ ଛାତ୍ରୀ ନିଜ ରୁମ୍ରେ ଝୁଲି ପଡ଼ିଥିଲେ। ସେହି ଖବର ବିଦ୍ୟୁତ ବେଗରେ ବ୍ୟାପି ଯାଇଥିଲା ଆଉ ଏକତ୍ର ହୋଇଥିଲେ ସମସ୍ତ ନେପାଳୀ ଛାତ୍ରଛାତ୍ରୀ। କଲେଜରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଓ ପୂର୍ବତନ ପ୍ରେମିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ କିଟ୍ ଛାତ୍ରଛାତ୍ରୀ। ହେଲେ ଏପର୍ଯ୍ୟନ୍ତ ଏ ଘଟଣାକୁ ନେଇ ମୁହଁ ଖୋଲି ନାହାନ୍ତି ଅଚ୍ୟୁତ ସାମନ୍ତ। ତେବେ ଦେଖାଯାଉ, ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ଉପରୁ କେବେ ହଟୁଛି ପରଦା, ଖୋଲୁଛି ଅଚ୍ୟୁତଙ୍କ ମୁହଁ। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।